ସ୍ଥାୟୀ ନିଯୁକ୍ତି, ସର୍ବନିମ୍ନ ମାସିକ ଦରମା 18,000 ଟଙ୍କା, ପିଏଫ୍, ଇଏସ୍ଆଇ ଅନ୍ତର୍ଭୁକ୍ତ ଭଳି ସୁବିଧା ସୁଯୋଗ ଦାବିରେ ଓଡ଼ିଶା କୃଷକ ସାଥୀ ସଂଘର ଆନ୍ଦୋଳନ। ଏହି ସମସ୍ତ ଦାବି ନେଇ ବିଧାନସଭା ସମ୍ମୁଖରେ 9 ଦିନ ଧରି ଧାରଣାରେ ବସିଛନ୍ତି କୃଷକ ସାଥୀ କର୍ମକର୍ତ୍ତା। ଦୀର୍ଘ 12 ବର୍ଷ ଧରି ସଂଘ ପକ୍ଷରୁ ଏହି ଦାବି ହୋଇଥିଲେ ବି ସରକାରଙ୍କ ପକ୍ଷରୁ କୌଣସି ଦାବି ପୂରଣ ହେଉନି। ଯଦି ସରକାର ତୁରନ୍ତ ଏ ସମସ୍ତ ଦାବି ପୂରଣ ନ କରନ୍ତି, ତେବେ ଧାରଣାସ୍ଥଳରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛି ସଂଘ କର୍ମକର୍ତ୍ତା।
ଆମକୁ ମାସିକ 18,000 ଟଙ୍କା ଦେବା ପାଇଁ ଆମେ ସରକାରଙ୍କ ପାଖରେ ପ୍ରଥମ ଦାବି କରୁଛୁ। ଦ୍ୱିତୀୟ ଦାବି, ଆମେ ସରକାରୀ ମାନ୍ୟତା, ଆମର ଯେମିତି ସବୁ ସରକାରୀ ସ୍ତରରେ ଯେମିତି ସରକାରୀ ଭାବରେ ରହୁଛନ୍ତି, 10ରୁ 4 ପର୍ଯ୍ୟନ୍ତ ଖଟାଉଛନ୍ତି, ଆମକୁ ସେମିତି ଖଟେଇକି ଆମର ସର୍ବନିମ୍ନ ଯେଉଁ ମଜୁରୀ ଅଛି ସେଇ ମଜୁରୀ ଅନୁସାରେ ଆମକୁ ଦିଆଯାଉ। ଯେ ସରକାର ଆମେ 12 ବର୍ଷ ଖଟି ସାରିଲୁଣି, ଆମର ଯଦି ସରକାର ଏଥର କଥା ନ ବୁଝନ୍ତି, ଏଇ ଜାଗା ଉପରେ ଆମେ ନିଶ୍ଚିତ ଭାବରେ ଆତ୍ମହତ୍ୟା ଦେବା ପାଇଁ ଆମେ ସବୁ ପିଲା ଆମେ ଦେଇସାରିଲୁଣି ଲେଖିକି ଆମେ ଆତ୍ମହତ୍ୟା।